ହାସ୍ୟ ଅଭିନେତା ଗୁଡୁ କାର୍ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ମୁଁ ନିଜେ ଆଶ୍ଚର୍ଯ୍ୟ। ଗୋଟେ ଜାଗାରେ ଆମର BMC office ପାଖରେ ମୁଁ ଥିଲି, ହଠାତ୍ କିନା ଆମର ଯିଏ ଆମର ହିରୋ ପୀୟୁଷ ଭାଇ ମୋତେ ଫୋନ୍ କରିକି କହିଲେ ଯେ ଆରେ, ତୋ ନାଁରେ ଗୋଟେ କ'ଣ ଏମିତି ମିଛ ଆସିଛି। ମୁଁ କହିଲି, କ'ଣ ଆସିଛି? ନା, ଫେସବୁକ୍ରେ କିଏ ଗୋଟେ ମାଇ ଓଡ଼ିଶା ଫେସବୁକ୍ ପେଜ୍ ଅଛି, ନ୍ୟୁଜ୍ ଇଏ, ସିଏ ଲେଖିଛି ଯେ ହାସ୍ୟ ଅଭିନେତା ଗୁଡୁ କାର୍ ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି। ଯେ ମୁଁ ବଞ୍ଚିଛି, ମାନେ ଏଇଟା ଆକ୍ଚୁଆଲି ଏଭଳିଆ ଜିନିଷ ସେ କାହିଁକି କରିଛନ୍ତି ମୁଁ ଜାଣିନାହିଁ। ମାନେ ମୁଁ ଏଇଟା ଦେଖିକି ମୁଁ ନିଜେ ଆଶ୍ଚର୍ଯ୍ୟ। ସିଏ କ'ଣ ପପୁଲାରିଟି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ନା ନିଜର ଏଭଳିଆ ମିଛ ଅପପ୍ରଚାର କରିକି ଗୋଟେ କଳାକାରକୁ ମାରି ଦେଉଛନ୍ତି। ଆକ୍ଚୁଆଲି ଯାହାକୁ ଯିଏ ବଞ୍ଚିଛି ତାକୁ ମିଛରେ କରିକି ମାରୁଛନ୍ତି, ତାମାନେ ଏଠୁ ଜଣାପଡ଼ୁଛି ସେ ତାର ଆୟୁଷ ବଢ଼ାଉଛନ୍ତି। ମୁଁ ବଞ୍ଚିକି ଅଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସରେ ଅଛି। ଏ ଜିନିଷ ଗୁଡ଼ା ନ୍ୟୁଜ୍ ଯିଏ କରିଛି, ଭାଇ ତୋତେ ଭଗବାନ ସାହା ହୁଅନ୍ତୁ, ତୁ ଭଲରେ ରହ, ୟା ପରେ ଯାହା ହବ ହବ।
ଗୁଡୁ ଭାଇ, ତା ବିଷୟରେ କିଛି ଜାଣିଲେଣି କି ବର୍ତ୍ତମାନ?
ଏଇଭଳିଆ ମିଛ ନ୍ୟୁଜ୍ କରିକି ଏମିତି କରନ୍ତୁ ନାହିଁ, କାହା ଜୀବନ ପ୍ରତି ଆଞ୍ଚ ଆସିଯିବ। ଜଣେ ମଣିଷ ବଞ୍ଚିଛି, ତମ ନିଜ ଫାଇଦା ପାଇଁ ଅନ୍ୟମାନଙ୍କର ଜୀବନ ଏମିତି ନଷ୍ଟ କରନ୍ତୁ ନାହିଁ।
ସେ ଯୋଉ ପୋର୍ଟାଲଟା କରିଛି ତା ନାଁ କ'ଣ? ସେ ପୋର୍ଟାଲର କିଛି?
ମାଇ ଓଡ଼ିଶା ବୋଲି କ'ଣ ଫେସବୁକ୍ ପେଜ୍ ତାର ନାଁ ଅଛି, ସେ ଏଭଳିଆ ନ୍ୟୁଜ୍ କରିଛି। ମୋର ଯେଉଁମାନେ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେତେବେଳେ ମୋ ସହିତ ଫୋନ୍ରେ କଥା ହେଲେ, ଶୁଣିକି ସମସ୍ତେ ଆସିକି ପହଞ୍ଚିଲେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆସିକି ପହଞ୍ଚିଲେ। ଆଣ୍ଡ ଏଇ ଯେଉଁ ମିଛ ଅପପ୍ରଚାର କରିଛନ୍ତି ତାର ସତ୍ୟତାର ସନ୍ଧାନ ଲୋକମାନଙ୍କ ସାମ୍ନାକୁ ଆଣିଲେ।
ଏଭଳି କିଏ TRP ଚକ୍କରରେ ଯିଏ
ଆଜ୍ଞା, ଏବେ ମୁଁ ଆସିଛି, ଥାନାରେ କେସ୍ କରିବି ତାଙ୍କ ନାଁରେ। ସେ ଯିଏ କରିଛନ୍ତି ଗୋଟେ ମିଛ ଆଲିଗେସନ୍ ମୋ ନାଁରେ କରିକି ଏମିତି କରିଛନ୍ତି, ଯାହାଫଳରେ କି ସମସ୍ତେ ଇଚ୍ ଆଣ୍ଡ ଏଭ୍ରିବଡ଼ି ସମସ୍ତେ ମୋତେ ଫୋନ୍ କରିକି ପଚାରୁଛନ୍ତି, ତୁ ଭଲ ଅଛୁ ତ? ତୁ ଭଲ ଅଛୁ? ତୋର କିଛି ହେଇନି ତ? ତୋର କିଛି ହେଇନି?
ଯିଏ ଏମିତି କରୁଛନ୍ତି ତା ପାଇଁ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିଛି ନାହିଁ ତାଙ୍କ ପାଇଁ, କିଛି ନାହିଁ। ବିଛୁଆତି ବାଇଡଙ୍କ ତାଙ୍କ ଆଗ ପଛରେ ନଗେଇକି ଛାଡ଼ିଦିଅ, ତାପରେ ତାଙ୍କ ନ୍ୟୁଜ୍ ସବୁ ବାହାରିଯିବ। ଏମାନଙ୍କୁ ଲାଇସେନ୍ସ ପୁରା ରଦ୍ଦ କରାଯାଉ। ଏ ଫେସବୁକ୍ ଉଡ଼େଇଛି ଆଜ୍ଞା ଜିନିଷ କହୁଛନ୍ତି ସମସ୍ତେ, ମାନେ ଯେଉଁଭଳିଆ ଟର୍ଚର୍ ହେଲେଣି ମିଛ ନ୍ୟୁଜ୍ରେ। ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯିଏ ଏମିତି ନ୍ୟୁଜ୍ କରିଛି, ଭାଇରେ ତୁ ମୋ ସାମ୍ନାରେ ଖାଲି ଆସିକି ପହଞ୍ଚ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.